ହାଇଟ୍ ଥିଲା, କିନ୍ତୁ ବସିଯାଇଛି ଏଟା। ଆମେ ୟାକୁ ଗଳିକି ଯିବାକୁ ପଡ଼ୁଛି। ଆମ ଘରର ଅବସ୍ଥା ଦେଖନ୍ତୁ କେମିତି। ଦେଖନ୍ତୁ, ଆମ ଏଇ ଗାଡ଼ିଟା ଯେମିତି ହେଲେ ଗୋଟେ ଗଳି ଯାଉଛି, ଏ ଗାଡ଼ିଟା ଯେମିତି ଗଳି ଯାଉଛି। ଏଇଟା ହେଉଛି ରୋଷେଇ କରିବା ଆମ ଘର। ଏଇଟା ହେଉଛି ମୋ ରୁମ୍, ଏଇଟା ହେଉଛି ମୋ ରୁମ୍, ଏଇଟା ହେଉଛି ମୋ ରୁମ୍। ଦେଖନ୍ତୁ, ଆମ ଘର ଏମିତି ଅବସ୍ଥା। ଏଇଟା ହେଉଛି ମୋ ରୁମ୍, ଏଇ ହଲ୍ଟା ହେଉଛି ମୋ ରୁମ୍। ଏଇ ଦେଖନ୍ତୁ, ବର୍ଷା ଧୋଇ ହେଇଛି। ଏଥର ବର୍ଷା ହେଇକି ବହୁତ ଧୋଇ ହେଇଛି। ତାପରେ ଆମେ ପାଲ ପକେଇଥିଲୁ। ଆଉ ଦେଖନ୍ତୁ, ଏଇ ଘର ଭିତରେ ଜଣେ ଅଛି, ଗୋଟେ ଝିଅଟେ। ଏ ଝିଅ, ତମ ଘର ଏଇଠି? ସେ ଆମ ଘରୁ ଯାଉନାହିଁ, ସେ ଆମ ଘରୁ ଏବେ ଯାଉନାହିଁ, ସେ କିନ୍ତୁ ରହୁଛି ସବୁବେଳେ ଭାଇ। ଆଉ ଇଏ କିଏ, ପର ଷ୍ଟେପ୍ରେ ଆମେ ଭିଡ଼ିଓରେ ଆମେ ଦେଖିବା ଇଏ କିଏ। ଆଉ ଚାଲନ୍ତୁ, ସିଚୁଏସନ୍ ଆମେ ଦେଖିବା।
Are you all my personal
ଏଇଟା ହେଉଛି ଆଉ ଗୋଟେ ଘର, ଲାଇଟ୍ ଦିଆହେଇଛି, ମୁଁ ଲାଇଟ୍ ଦଉଛି। ଏ ଘରରେ ତ ଦେଖନ୍ତୁ ସିଚୁଏସନ୍ ପୁରା ଏମିତି ଅବସ୍ଥା ଆମର। ଦେଖନ୍ତୁ, ଘର କୋଣରେ ଉଇ ହୁଙ୍କା ଦେଖନ୍ତୁ କେମିତି। ଦେଖିବାକୁ ଚାହୁଁଛୁ ଉଇ ହୁଙ୍କା ଦେଖନ୍ତୁ। ଏ ବର୍ଷାରେ ଉଇ ହୁଙ୍କାଟା ଧୋଇ ହେଇଛି, ନହେଲେ ବହୁତ ବଡ଼ଟେ ଥିଲା। ଦେଖନ୍ତୁ, ଦେଖନ୍ତୁ, ଏତିକି ଜିନିଷ ପତ୍ର, ବାପରେ ବାପ! ଏଠି ବାପା ମା ଶୋଉଛନ୍ତି କେମିତି? ଆମେ ବହୁତ କଷ୍ଟରେ ଅଛୁ, ଆଉ କ'ଣ କରିବା? ଏମିତି କଷ୍ଟ ଯଦି ଶୋଇଥିବେ ବହୁତ ବାଧିବ। ଯାହାହେଲେ ବି ସହିବାକୁ ପଡ଼ୁଛି। ଆଉ ଏଇ ଘରରେ ଗୋଟେ ଚଳିବାକୁ ପଡ଼ୁଛି। ଦେଖନ୍ତୁ, ଟିକେ ଜାଗା ନାହିଁ, ତଳେ ଟିକେ ଜାଗା ଅଛି, ସେତିକିରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଏଇ ଟିକେ ତଳେ ଜାଗା ଅଛି, ସେତିକିରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଘର ଭିତରେ ଗୋଟେ ଗାଡ଼ି ବି ରହୁଛି। ଗାଡ଼ି ନହେଲେ ମୁଁ ମୋର ଗୋଟେ ସାମ୍ରାଜ୍ୟ ଅଛି, ସେମିତି ଯିବା ପାଇଁ ବି ମୋର ବଡ଼ ଅସୁବିଧା ହେବ ନା। ସାମ୍ରାଜ୍ୟ ତ ମୁଁ ପର ଭିଡ଼ିଓରେ ମୁଁ ଦେଖାବାକୁ ଚାହୁଁଛି ମୋ ସାମ୍ରାଜ୍ୟ କ'ଣ। ଏମିତି ଘର ଅବସ୍ଥା, ଏତିକି ଚାଳ ଏଇଠି ଗଳି, ଏତିକି ଉଚ୍ଚା ଥିଲା, ଆମେ ଗଳିବାକୁ ଗଳିକି ଏବେ ଯିବାକୁ ପଡ଼ୁଛି। ଦେଖନ୍ତୁ, ଆମେ ଗଳିକି ଯାଉ, ଗୁମ୍ଫାରେ ଗଳିଲା ଭଳିଆ ଲାଗୁଛି। ମୁଁ ସାମ୍ରାଜ୍ୟ କଥା କହୁଥିଲି, ଏଇଟା ହେଉଛି ମୋ ସାମ୍ରାଜ୍ୟ। ଦେଖନ୍ତୁ, ଆମର ଭାଇ ଜଣେ ଅଛନ୍ତି, ସେ ମୋତେ ଏତିକି ସାହାଯ୍ୟ କରିଛନ୍ତି ମୋବାଇଲ ଦେଇକି ଗ୍ୟାରେଜ ଚଲେଇବାରେ ବହୁତ ସାହାଯ୍ୟ କରିଥାଏ। ଏଇଟା ମୋ ନ୍ୟୁ ଗ୍ୟାରେଜ, ୱାନ୍ ମନ୍ଥ ହେବ ମୁଁ ଏବେ ଖୋଲିଛି। ଆଉ ଏଇଠି ଗୋଟେ ଗାଡ଼ି ଅଛି, କାମ ହେବା ପାଇଁ ଖୋଲା ହେଇ ପଡ଼ିଛି। ଯାଉ ଠାକୁରଙ୍କୁ ଡାକୁଛି, ଗଡ଼କୁ ଡାକୁଛି ଏତିକି ଯେ ମୋ କାମ ମୋତେ ସକ୍ସେସଫୁଲ୍ ମିଳିପାରୁଛି, ଆଉ ଯାହାକି ମୁଁ ଗୋଟେ ଗାଡ଼ି ଧୁଆ ମେସିନ୍ ପକେଇ ଗାଡ଼ି ଧୋଇ ପାରୁଛି। ଏ ହେଉଛି ମୋ ସାମ୍ରାଜ୍ୟ। ଆଉ ଆପଣମାନଙ୍କୁ କ'ଣ କହିବି? ଆଉ ଦୋକାନ ଦେଖୁଛନ୍ତି ଆମର ଚାଲିଛି। ଏଇଟା ମୋ ନ୍ୟୁ ମନ୍ଥ ହେବ ଖୋଲା ହେଇଛି, ୱାନ୍ ମନ୍ଥ ହେବ, ଆଉ ଚାଲିଛି କାମ। ଏ ଆମର ଗୋଟେ ମୋ ଭାଇ ଗୋଟେ ଅଛନ୍ତି, ସାହସ ଦେଇଛନ୍ତି ଯେ ଏତିକି ତୁ ଗ୍ୟାରେଜ ଖୋଲୁ, ମୁଁ ଅଛି ତ ସାଙ୍ଗରେ। ଆମର ଗୋଟେ ଅଛନ୍ତି ସାଣ୍ଟୁ ଭାଇ ବୋଲି, କହିଲେ ଗ୍ୟାରେଜ ଖୋଲୁ, ମୁଁ ତ ସାଙ୍ଗରେ ଅଛି। ଯାଉ ଏତିକି ମୋତେ ଜିନିଷ ଦେଇକି ଆମ ଗ୍ୟାରେଜ ଚଲେଇବାରେ ମୋତେ ସକ୍ଷମ ହେଇଛି, ମୁଁ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଗ୍ୟାରେଜ ଚାଲିବା, ଆଜି ଚଲେଇବା, ବାକି ରହିବା, ଏଇସବୁ ତ ବାକି ଲୋକ କିଛି ଅଛନ୍ତି, ବାକି ଦେଇକି ପଳେଇଉଛନ୍ତି, କିଛି ପଇସା ଦେଉନାହାନ୍ତି। ତାଙ୍କୁ ବି ଆମେ କ'ଣ କହିବା? ଆଉ ଲୋକଙ୍କୁ କହିଲା ମାନେ ଆମେ ଖରାପ ହେଇଯିବା। ଏମିତି ଭାଇ ଗୋଟେ ଯାହା ଅଛନ୍ତି, ବାକି ପଡ଼ିଲା ପରେ ମୋତେ ବାକି ଦେଇ ଚାଲିଛନ୍ତି। ସେତିକି ମୋ ଉପରେ ଭରସା ରଖିକି ବି ବାକି ଦେଉଛନ୍ତି। ବାପା ମା ଆମକୁ କେତେ ବଢ଼େଇ ବୁଳେଇ ଛୋଟ ବେଳୁ ଆମକୁ ମଣିଷଟେ କରିଛନ୍ତି। ତା ବୋଲି ଆମେ ବାପାଙ୍କର ମାନ ପକେଇବାକୁ ଚାହୁଁନି। ସେଥିପାଇଁ ଆମେ ଦୋକାନ, ବାପା ଦେଖନ୍ତୁ ଦୋକାନଟା ଖୋଲି ଦେଇକି ବସିଛନ୍ତି, ଛୁଆ ଆମର ଏମିତି କେମିତି ନ ହେବ, ସେଥିପାଇଁ ଦୋକାନ ମୋତେ ଜଗିବାକୁ ରହି ପଡ଼ୁଛି, ବାପାଙ୍କ ମାନଟା ରଖିବାକୁ ପଡ଼ୁଛି। କେତେ ଦୁଃଖ କଷ୍ଟ ବାପା ମା ତ ଘର ତ ମୁଁ ଦେଖିଲି, କେତେ ଦୁଃଖ କଷ୍ଟ ଆମେ ରହୁଛୁ, ବାପା ମା ବି ଶୋଉଛନ୍ତି। କ'ଣ କହିବି ଆଉ? ଏଇ କଷ୍ଟରେ ଆମେ ବହୁତ କଷ୍ଟରେ ପାଇଛୁ, ଆଗରୁ ବି ପାଇଛୁ, ଏବେ ବି ବହୁତ କଷ୍ଟରେ ଚଳୁଛୁ। ଚାଉଳ ରହୁନାହିଁ, ଗ୍ୟାରେଜ ଯାହା ବାହାରୁଛୁ ଚାଉଳ ଆଣିବାକୁ ପଡ଼ୁଛି। କ'ଣ କରିବା? ବାପା ମାଆଙ୍କୁ ଯିଏମାନେ ବାପା ମାଆଙ୍କୁ କଷ୍ଟ ଦେଉଛନ୍ତି, ତାଙ୍କୁ ପ୍ଲିଜ୍ ସୁ ପ୍ଲିଜ୍ ବାପା ମାଆଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ବାପା ମାଆଙ୍କୁ ସବୁବେଳେ ଖୁସିରେ ରଖନ୍ତୁ। ବାହା ସାରିଲା ପରେ କିଛି ପୁଅ ଅଛନ୍ତି, ବାପା ମା ପାଇଁ ବାପା ମାଆଙ୍କୁ ବହୁତ ଟର୍ଚର୍ କରୁଛନ୍ତି, ବହୁତ କିଛି ମାରୁଛନ୍ତି, ପିଟୁଛନ୍ତି। ସେମିତି କରନ୍ତୁ ନାହିଁ ପ୍ଲିଜ୍, ବାପା ମାଆଙ୍କୁ ଖୁସିରେ ରଖନ୍ତୁ। କେତେ ମେହନତ କରିବାକୁ ପଡ଼ୁଛି। ଆଜି ଏଟା ଜିନିଷ ସରିଗଲା, ହେଟା ଆଣ, ଏଟା ଆଣ, ସେଟା ଆଣ, ସେ ଗାଡ଼ି ପାଇଁ ଏଟା ଆଣ, ଏମିତି ଯିବା ଆସିବା ପାଇଁ ତେଲ ଖର୍ଚ୍ଚ, ସବୁ ରକମ ଡିମାଣ୍ଡ ବି ରହୁଛି। ଆଜି ଘର ଭଡ଼ା, ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍, ଏମିତି ଦେଇ ଗୋଟେ ଗ୍ୟାରେଜ୍ ଚଳିବାକୁ ପଡ଼ୁଛି। ଏ ଜୀବନ ବହୁତ ଦୁଃଖ ଆସେ, ସୁଖ ବି ଆସେ। ଏମିତି ସାଥ ଯେତେ ପର୍ଯ୍ୟନ୍ତ ନଥିବ, ସେତେ ପର୍ଯ୍ୟନ୍ତ ଜୀବନରେ ଲକି ଗୋଟେ ନ ବାଜେ, ସେତେ ପର୍ଯ୍ୟନ୍ତ କେହି କିଛି କରିପାରନ୍ତି।
Are you all my personal dream?
ମୁଁ ଆଜି ମୋ ଜୀବନ ଏତିକି ସାଥ ଅଛି ବୋଲି ମୁଁ ଆଜି ଗୋଟେ ନୂଆ ଦୋକାନ ଖୋଲି ପାରିଛି। କ'ଣ କହିବି ଆଉ? ଆମର ନେକ୍ସଟ ଟାଇମ୍ ଗୋଟେ ଭିଡ଼ିଓ ଆସୁଛି।
Everything you know is in your mind.
ପାଣି ଭିତରେ ରାଧାକୃଷ୍ଣଙ୍କ ମନ୍ଦିର ଅଛି। ନେକ୍ସଟ ଟାଇମ୍ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଏଇଠୁ ଏଣ୍ଡ କରିବାକୁ ଚାହୁଁଛି। ଏଇଠୁ ଭିଡ଼ିଓ ଆମକୁ ପୋଷ୍ଟ କରିବାକୁ ଚାହୁଁଛି। ଆଉ କିଛି କହିବାର ନାହିଁ।